ଶୁଭ ସକାଳ ସମସ୍ତଙ୍କୁ। ତ ଏଇଠି ଦେଖିପାରୁଥିବେ, ତ ଏମିତି ପାଗରେ ମୁଁ ଆଜି ଏତେ କନଫ୍ୟୁଜ୍ ଥିଲି, ଝିଅକୁ ଆଜି ସ୍କୁଲ ଛାଡ଼ିବି କି ନାହିଁ, ଛାଡ଼ିବି କି ନାହିଁ ଭାବିଲି ବହୁତ ସମୟ ଧରିକି ବାହାରେ। ଆଉ ଏବେ ସକାଳ 8ଟା ହେଇଛି, ଆଉ ପାଗ ଏଇ ପୁଣି ଯେଉଁ କୁହୁଡ଼ିର ଯେଉଁ ପାଣି, ଶିଶିର ପାଣି, ସେଇଟା ବି ପଡ଼ୁଛି ଟିକେ ଟିକେ। ତ ବହୁତ ଭାବିଲି ଛାଡ଼ିବି କି ନାହିଁ, ସ୍କୁଲ ବି ଛୁଟି ଦେଉନାହାନ୍ତି, କିଛି ନୋଟିସ୍ ବି ଆସିନି ଏମିତି। ଆଉ ଏଇ ପାଗରେ କ'ଣ ସେ ସ୍କୁଲ ଯିବ? ମୁଁ ଭାବିଲି ଭାବିଲି, ଲାଷ୍ଟରେ କହିଲି ଯେ କ'ଣ କରାଯିବ। ଟିଫିନ୍ ରୋଷେଇ କରିଦେଇଥିଲି। ତ ଭାବି ଭାବି ରହିଲି, ଲାଷ୍ଟରେ କହିଲି ନା, ଆଜି ମୁଁ ଛାଡ଼ିବିନି, ସେ ଯାହା ହଉ ଏମିତି ପାଗରେ ସେ ସ୍କୁଲରୁ ନୋଟିସ୍ ଆସୁ ନ ଆସୁ, ଆଜି ସେ ନଯାଉ ସ୍କୁଲ। ଆଉ ଘରେ ବସିକି ତାକୁ କହିଲି ପଢ଼େଇବି ପାଇଁ, ତ ଟାସ୍କ ଦେଇଦେଲି, ସେ ତା'ର କରୁଛି। କହିଲି ତୁ ଘରେ ବସିକି ଆଜି ପଢ଼ିଦେ, ବାହାରକୁ ଟୋଟାଲି ବାହାରନା, ଏଇ ପାଗରେ ଗଲେ ବି ଶୀଘ୍ର ଦେହ ବି ଖରାପ ହେଇଯିବ, ଆଉ ତାପରେ ଦେଖାଯିବ। ଆଉ ପୁଅ ଏଠି ତା'ର ବଦମାସି କରୁଛି। ସେ କ'ଣ କରୁଛି ଏଇଠି ଦେଖନ୍ତୁ, ଝରକାକୁ ଖୋଲୁଛି, ବନ୍ଦ କରୁଛି, ଖୋଲିଲା ମାତ୍ରେ ଥଣ୍ଡା ହେବା ଏମିତି ମାରୁଛି, ମାନେ କହୁନାହାନ୍ତି। ତ ଆମେ ୟୁପିରେ ରହୁଛୁ, ଏଠି ପ୍ରବଳ ଥଣ୍ଡା। ଆଉ ପ୍ରଥମେ ଆମେ ଝାଡ଼ଖଣ୍ଡରେ ରହୁଥିଲୁ, ତ ଏବେ ଆମର ଏଠି ବର୍ଷେ ହେଲା ଏବେ ଆସିଛୁ ଟ୍ରାନ୍ସଫର୍ ହେଇକି। ତ ଝାଡ଼ଖଣ୍ଡରୁ ବି ଏଇଟା ବେଶୀ ଥଣ୍ଡା ଜାଗା। ସେଠି ତ ଥିଲା ଥଣ୍ଡା, ତାଠୁ ଅଧିକା ଥଣ୍ଡା ଏଠି ବି ଲାଗୁଛି, ପ୍ରବଳ ଥଣ୍ଡା ଏଠି। ମାନେ ଥଣ୍ଡା ଦିନ ସର୍ଭାଇଭ୍ କରିବା ଆମ ପାଇଁ ବହୁତ ହି କଷ୍ଟ ହେଲାଣି। ଆପଣଙ୍କ ପଟେ ଥଣ୍ଡା କେମିତି ପଡ଼ିଛି ନିହାତି କମେଣ୍ଟ କରିବେ। ତ ମୋ ଶାଶୁଙ୍କ ଘର ପଟେ ଏତେ ଥଣ୍ଡା ନାହିଁ, ଥଣ୍ଡା ପଡ଼ିଛି କିନ୍ତୁ ବହୁତ ହି ଥଣ୍ଡା, ଏପରିକା ଥଣ୍ଡା ନୁହଁ। ତ ଏଇଠି ଝିଅ ପଢ଼ୁଛି ଆଉ ଏଇଠି ଆମ ମା ପୁଅର ମସ୍ତି ଚାଲିଛି।
ଭିତରେ ପଶିଯିବା, ପଶିଯିବା ସକାଳୁ ସକାଳୁ ଥଣ୍ଡାରେ ଦେଖୁଛ। ହୁଁ
ଏମିତି ହେଇ ହେଇ ଦିନ 10:30 11ଟା ହେଲାଣି। ତ ମୁଁ ଚାଲିଲି ରୋଷେଇ ଘରକୁ। ସେ ତା'ର ଝରକାରେ ଦେଖୁଛି, ଏପଟେ ଟିଭି ଚାଲିଛି, ସେପଟେ ସେ ଟିଭିକୁ ବନ୍ଦ କଲେ ବି ଅନ୍ କରିଦେଉଛି। ଏଇଠି ମୁଁ ଆଳୁ ତରକାରୀ, ଆଳୁ ସିଝେଇ ଦେଇଥିଲି ସକାଳୁ, ତ ଆଳୁ ଝୋଳଟେ କରିଦେଲି। ମୁଁ କହିଲି ଏଇ ପାଗରେ ଆଳୁ ଝୋଳ କରିବା। ଆଉ ଏଇଠି ଫୁଲ ବାହାର କରିଛି। ଏଇ ଫୁଲଟି ନାଁ କ'ଣ ଜାଣିଛନ୍ତି? ଏଇଟା ହେଉଛି, ବହୁତ ଲୋକ ଜାଣିଥିବେ, ତ ବହୁତ କିଛି ଲୋକ ଜାଣିନଥିବେ। ତ ଏଇଟା ହେଉଛି ଅଗସ୍ତି ଫୁଲ। ତ ଏହାକୁ ଆଜି ବନେଇବା। ଏଇଟା ହଜବେଣ୍ଡ ଯାଇଥିଲେ ଓଡ଼ିଶା, ତ ଯେଉଁ ଗୋଟେ ଦିନ ପାଇଁ ସେ ଯାଇଥିଲେ, ତ ଗୋଟେ ଦିନ ପାଇଁ ଯାଇଥିଲେ କିନ୍ତୁ 4 ଦିନ ଲାଗିଲା ତାଙ୍କୁ। 2 ଦିନ ଟ୍ରେନରେ ଗଲେ, 2 ଦିନ ଆସିଲେ, ମଝିରେ ସେ ଖାଲି ଜଷ୍ଟ ଗୋଟେ ଦିନ ସେଠି ଇଏ କରିଥିଲେ। ତ ଏଇଟା ଆମର ନଣନ୍ଦ, ବଡ଼ ନଣନ୍ଦ, ସିଏ ଦେଇଛନ୍ତି। ତାଙ୍କ ଘରେ ଏଇ ଗଛ ଅଛି, ଅଗସ୍ତି ଫୁଲ, ଅଗସ୍ତି ଗଛ। ତ ସେ ଫୁଲ ଦେଇଥିଲେ ବହୁତ ଗୁଡ଼ା। ତ ଏଇଟା ମୁଁ ପ୍ରଥମ ଥର ପାଇଁ ବନାଉଛି, ଆଗରୁ କେବେ ବନେଇନି, କିନ୍ତୁ ତାଙ୍କ ଘରେ ପ୍ରଥମ ଥର ହିଁ ମୁଁ ଖାଇଥିଲି। ନଣନ୍ଦଙ୍କ ଘରେ, ତାଙ୍କ ଘରେ, ସେ ଦିଦି, ବଡ଼ ଦିଦି, ତାଙ୍କ ଘରେ ମୁଁ ପ୍ରଥମ ଥର ଖାଇଥିଲି ଏଇଟା, କିନ୍ତୁ କେବେ ମୁଁ ନିଜେ ବନେଇନି, ସେ ଦେଇଥିଲେ। ତ ତାଙ୍କୁ ଏଇଠି ଦେଖନ୍ତୁ, ତା ସେ ଫୁଲଟା ସବୁ କାଢ଼ିଦେଲି, ବାଛିଦେଲି। ସେ ମଝିରେ ଯେଉଁ ଫୁଲଟା ଗୋଟେ ବାହାରିଥିଲା ତାକୁ କାଢ଼ିଦେଲି, ତା ପତ୍ର ଗୁଡ଼ାକୁ ଭଲସେ ଧୋଇଦେଲି। ଆଉ ଏଇଟା ଚାଉଳରେ ବନାଯାଏ, ତ ସେଇଟା କୁଡ଼କୁଡ଼ିଆ ଟେଷ୍ଟ ବି ରୁହେ। ତ ଚାଉଳ ବି ବତୁରେଇକି ରଖିଦେଇଥିଲି, ଅରୁଆ ଚାଉଳ। ଆଉ ଏଇଠି ଭଲସେ ଧୋଇଦେଲି, ସବୁ ଚୋପା ଛଡ଼େଇଦେଲି। ତ ଏଇଠି ଗୋଟେ ଗୋଟେ ବାଛି ନେଉଛି, କାରଣ ୟାକୁ ବେଶୀ ସମୟ ଅଧିକା ଦିନ ଆଉ ରହିଲେ ସେ ଖରାପ ବି ହେଇଯିବ। ତେଣୁ ସବୁ କାଢ଼ି ଦେଇଥିଲି। ତ ଯେଉଁଦିନ ଆସିଥିଲେ ହଜବେଣ୍ଡ ନେଇକି, ତ ସେଦିନ କିଛି ବନେଇଥିଲି, ଆଉ ଆଜି ସବୁ ଏମିତି ସବୁଗୁଡ଼ା କାଢ଼ିଦେଲି। ଆଉ ଏଇଟା ଖାଇବା ପାଇଁ ଗରମ ଗରମ ବହୁତ ହି ଭଲ ଲାଗିଥାଏ। ତ ଦେଖାଯାଉ। ତ ସେଦିନ ଅଳ୍ପ ଟିକେ ବନେଇଥିଲି, ଯେହେତୁ ଫାର୍ଷ୍ଟ ଟାଇମ୍ ବନେଇଲି, ତ ବଢ଼ିଆ ଲାଗୁଥିଲା। ତ ସେଇ ପ୍ରୋସେସ୍ରେ ଆଜି ହିଁ ବନାଉଛି। ଏମିତି ଚୁନ ଚୁନକି ପୁରା କାଟିଦେବା, ତାକୁ ଭଲସେ କାଟିଦେଲି। ଦେଖନ୍ତୁ ଏତେ ଫୁଲ ଦେଖାଯାଉଥିଲା, ଯେତେବେଳେ ଚୁନ ଚୁନକି ପୁରା କାଟିଦେଲି ସେତିକି ଟିକେ ହେଇଗଲା। ତାପରେ ଭୁର୍ସୁଙ୍ଗା ପତ୍ର ଦେଇ ଦେଇଥିଲି, କଞ୍ଚା ଲଙ୍କା, ପିଆଜ, ଆଉ କିଛି 2ଟା କଞ୍ଚା ଲଙ୍କା ଚାଉଳ ସହିତ ମଧ୍ୟ ବାଟିକି ଦେଇଥିଲି। ଚାଉଳ ସହିତ ଖାଲି ଚାଉଳ ନୁହଁ, ଅରୁଆ ଚାଉଳ ଆଉ 4ଟି ରସୁଣର କୋଲା ଦେଇଥିଲି, କଞ୍ଚା ଲଙ୍କା ଦେଇଥିଲି, ଆଉ ତାକୁ ପିଆଜ ଗୋଟେ ଦେଇକି ବାଟି ଦେଇଥିଲି। ଏଇଠି ଜିରା ଟିକେ ଦେଇଥିଲି, ଏଇଟା ବାଟି ଦେଇଛି। ବାଟିଟା ମୁଁ ସୁଟ୍ କରିପାରିଲିନି। ତ ଇଆଡ଼େ ପିଆଜ ଆଉ ଟିକେ କଟା ପିଆଜ ଦେଇଦେଇଛି, ଆଉ ଏଇ ଗୋଟେ ବଟାଟା ଦେଇଦେଲି। ଏମିତି ଆମର କଖାରୁ ଫୁଲ କରାଯାଏ, ସେଇ ଟାଇପ୍ର କଖାରୁ ଫୁଲ ଗୋଟା ଗୋଟା ବି ଭଜାଯାଏ। ତ ତାକୁ ଏମିତି ଚୁନ ଚୁନ ବି କାଟିକି ଭାଜି ହେବ, ତ ୟାକୁ ବି ମଧ୍ୟ ସେମିତି ଭଜାଯିବ। ତ ଏଠି ଚାଉଳ ବଟା ଦେଇ ସାରିଲା ପରେ ହଳଦୀ, ଲୁଣ, ସ୍ୱାଦ ହିସାବରେ ଲୁଣ ହଳଦୀ ଗୋଳେଇ ଦେଲି ଭଲସେ। ତ ଆଉ ଟିକେ ବାଇଣ୍ଡିଙ୍ଗ ରହିବ ବୋଲି ବଡ଼ାର, ତ ବେସନ ଟିକେ ପକାଇଦେବା। ବେସନ ପକାଇଲେ ସେ ଭଲସେ ବାଇଣ୍ଡିଙ୍ଗ ରହିବ। ବାଇଣ୍ଡିଙ୍ଗରେ ବେସନଟା ଆମର ଭଲ କାମ କରେ। ତ ଏଠି ପକାଇ ଦେଉଛି ମୁଁ ବେସନ 1 ଚାମଚ, 1.5 ଚାମଚ ପକାଇଲି। ତ ଏବେ ଭଲସେ ପୁଣି ମିକ୍ସ କରିଦେବା। ଏଠି କୌଣସି ସୋଡ଼ା ଫୋଡ଼ା ପଡ଼ିବନି।
ତ ସଡ଼ା, ସିମ୍ପଲ୍ ସଡ଼ା, ବିନା ସଡ଼ାରେ ଏଇଟା ତିଆରି ହୁଏ। ତେବେ ତାକୁ ଭଲସେ ଗୋଳେଇବା ଆଗରୁ ମୁଁ ଭାବିଲି, ମନେ ପଡ଼ିଲା, ସିଏ ଅଦା ବି ନେଇକି ଆସିଥିଲେ, ଆମ୍ବ କଷି ଅଦା, ଯେଉଁଟା ଏଠି ମୋତେ ମିଳୁନି ମାର୍କେଟରେ ୟୁପିରେ। ତ ଆଉ କେଉଁଠି ମିଳୁଥିବ, କିନ୍ତୁ ଆମର ଏଇଠି ଲୋକାଲ୍ ମାର୍କେଟରେ ବହୁତ ଜାଗାରେ ଏଇଟା ଖୋଜିଲୁଣି, ଏଇଟା ମିଳୁନି। ତ ଇଏ ହେଉଛି ଆମର ବହୁତ ମାନେ କ'ଣ ଟେଷ୍ଟିର ଇଏ ରାଜ। ଯଦି ଆମ୍ବ କଷି ଅଦା ଟିକେ ଏସବୁ ଜିନିଷରେ ପଡ଼େ ନା, ତା ଟେଷ୍ଟ ଆହୁରି ବଢ଼ିଯାଏ। ଏଇଟା ସମସ୍ତେ ପ୍ରାୟ ଜାଣିଥିବେ। ଯେମିତି ଆମେ ପକୋଡ଼ି ହେଲା, ଦହି ବାଇଗଣ ହେଲା, ସବୁଥିରେ ଆମେ ପକାଉ ଆମ୍ବ କଷି ଅଦା। ତ ଏଠି ବି ମୁଁ ସେମିତି ପକାଇଦେଲି ଆଉ ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସୁଥିଲା। ଟିକେ ଘଷିକି ପକାଇ ଦେଇଥିଲି। ତ ଆମ୍ବ କଷି ଅଦା ବି ମୋତେ ମିଳିଗଲା। ତ ଏଠି ମିଳେନି, ସେ ନେଇକି ଆସିଥିଲେ ନଣନ୍ଦଙ୍କ ଘରୁ ଆମ୍ବ କଷି ଅଦା, ତାଙ୍କର ଗଛ ଅଛି। ତ ସେ ଆମ୍ବ କଷି ଅଦା, ଫୁଲ ଆଉ ଗୋଟେ ଯେଉଁ କଟକୀ ଧନିଆ ପତ୍ର କୁହନ୍ତି, ବଡ଼ ଧନିଆ ପତ୍ର, ସେଇଟା ବି ଆସିଥିଲା। ଏଠି ଦେଖନ୍ତୁ, ବଡ଼ା ଏବେ ଛାଣିଦେବା। ତ ଏଇଟାକୁ ତାୱାରେ ବି ପିଠା ଟାଇପ୍ର ପିଠଉ କରିକି ବି ଛାଣନ୍ତି, ବଡ଼ା କରିକି, ଆଉ ଏମିତି ବି ଆପଣ ଛାଣିପାରିବେ। ଆଉ ଏଇଟାକୁ ଗରମ ଗରମ ଛଣା ହେଉଥିବ ଖାଇବେ, ବହୁତ ହି ଟେଷ୍ଟି ଲାଗେ। ଗୋଳେଇକି ରଖିଦେଇଥିବେ, ଯେତେବେଳେ ଇଚ୍ଛା ହେବ ଖାଇବା ପାଇଁ। ଏଇଟାକୁ ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ, ପଖାଳ ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଆଉ ଏମିତି ବି ଖାଲି ବି ୟାକୁ ଗ୍ରୀନ୍ ଚଟଣି ସହିତ ବି ଖାଇପାରିବେ। ଆଉ ଗରମ ଗରମ ହିଁ ଖାଇବେ, ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଚାଉଳ ଯେହେତୁ ପଡ଼ୁଛି, ତ ବହୁତ କୁଡ଼ୁକୁଡ଼ିଆ ଟେଷ୍ଟ ଆସେ ୟାର। ତ ନେକ୍ସଟ ଯେତେବେଳେ ବଡ଼ା ପକାଇବେ, ତାକୁ ସିମ୍ କରିଦେବେ ଗ୍ୟାସ୍କୁ, ଏମିତି କରିକି ପୁଣି ହାଇ ଫ୍ଲେମ୍ କରିକି ତାକୁ ଏମିତି ପୁରା ଲାଲ ହେଲା ପର୍ଯ୍ୟନ୍ତ, କୁଡ଼କୁଡ଼ିଆ ହେଲା ପର୍ଯ୍ୟନ୍ତ ଭାଜି ନେବେ। ତ ଏଇ ଶୀତୁଆ ପାଗକୁ ହଉ କି ବର୍ଷା ପାଗ ହଉ, ଏମିତି ଗରମା ଗରମ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଏଗୁଡ଼ା ତ ବଡ଼ା ଏତିକି ହେଲା, ଆଉ ମୁଁ ଗୋଟେ ଦୁଇଟା ରଖିଥିଲି ଟିକେ, ତ ତାକୁ ଏଇଠି ତାୱାରେ ଏମିତି ପିଠା ଟାଇପ୍ର କରିଦେବା। ପୁରା ପତଳା କରିବେ, ମୋଟା ରଖିବେନି। ମୋଟା ରଖିଲେ କ'ଣ କି ଭିତରଟା ଟିକେ କଞ୍ଚା ରୁହେ, ଆଉ ପତଳା ରହିଲେ କ୍ରିସ୍ପି ଲାଗେ, ବଢ଼ିଆ ଲାଗେ। ତ ତାକୁ ଘୋଡ଼େଇକି ସିମ୍ରେ ଧିମି ଆଞ୍ଚରେ ତାକୁ ପୁରା କୁକ୍ କରିବା। 2-3 ମିନିଟ୍ ରଖିଦେବା ଏପଟ ସେପଟ କରିକି ଆଉ ଘୋଡ଼େଇକି, ତାହେଲେ ସବୁ ଭଲସେ ସିଝିବ ଆଉ କୁଡ଼କୁଡ଼ିଆ ଲାଗିବ। ଏଇଟା ପଖାଳ ସହିତ ହିଁ ବନାଯାଏ, ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଟା ଆମ ଘରେ ଏମିତି ବନେଇତେ ବନେଇତେ ହିଁ ଖାଇବା ସରିଯାଏ, ଆଉ ପଖାଳକୁ ବି ୱେଟ୍ ହୁଏନି ବେଳେବେଳେ। ତ ଏଇଠି ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି ଆଉ ବଢ଼ିଆ ହେଇଯାଇଛି। ତ ତାକୁ ଏବେ ପ୍ଲେଟ୍କୁ ବାହାର କରିଦେବା। ତ ଆଜିର ଯେଉଁ ଆମର ଖାଇବାଟା ହେଇଛି, ଭାତ ନୁହଁ କି ପଖାଳ ନୁହଁ, ରୁଟି ସହିତ ହେଇଛି।
ତ ସାଙ୍ଗମାନେ, ଆଜି ସାଲଡ଼କୁ ପୁରା କୋରା ହେଇଯାଇଛି, ମାନେ ନଡ଼ିଆ କୋରିଲା ଭଳିଆ କୋରା ହେଇକି ଦିଆହେଇଛି, ସବୁ ମିକ୍ସ ହେଇଯାଇଛି। ଆଉ ବିଟ୍ ତାର ରଙ୍ଗଟାକୁ ସବୁଆଡ଼େ ଛାଡ଼ି ଦେଇଛି, ପୁରା ନାଲିଆ ସାଲଡ଼। ତା ଦେହରେ କାକୁଡ଼ି, ମୂଳା, ପିଆଜ କୁଆଡ଼େ ଗଲା କିଛି ଜଣାପଡ଼ୁନି। ଆଉ ଇଏ ଆମର ଗୋଟେ ଫୁଲ, ସେଟା ଅଗସ୍ତି ଫୁଲ କୁହାଯାଏ, ତାର ବଡ଼ା ହେଇଛି ଆଉ ତାକୁ ପକୋଡ଼ି ଭଳିଆ ଏମିତି ଛଣା ହେଇଛି। ଆଉ ଏଇ ଯେଉଁ ପାଗକୁ ବଢ଼ିଆ ବଢ଼ିଆ ଆଳୁଦମ। ଆଉ ଏଠୁ ବାହାର କରିଦେବା ଟିକେ ଗରମା ଗରମ ରୁଟି। ତ ରୁଟିଟା ଦେଖିକି ଜାଣିପାରୁଥିବେ ଯେ ଏଥିରେ ଦେଖୁଛନ୍ତି ତ ଟିକେ କାଳିଆ କାଳିଆ ହେଇନି। ଏଟା କ'ଣ କି ରାଗି ରୁଟି, ମାନେ ମାଣ୍ଡିଆ ରୁଟି, ମାଣ୍ଡିଆ ଟିକେ ପଡ଼ିଛି, ରୁଟି ହେଇଛି। ଆଉ ତ ସାଲଡ଼ ଦେଇକି ଖାଇବା ରୁହ।